ନିଆରା ଢଙ୍ଗରେ ବିଧାୟିକାଙ୍କ ଜନ୍ମଦିନ ପାଳନ କଲେ ବିଜେଡି କର୍ମୀ। ଆଜି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଜନ୍ମଦିନ ଅବସରରେ ବିଜେଡି କର୍ମୀମାନେ ପୂଜାପାଠ ଓ ରକ୍ତଦାନ ଶିବିର ମାଧ୍ୟମରେ ବିଧାୟିକାଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଥମେ କର୍ମୀମାନେ ଏସ୍ ଛଚିନା ସ୍ଥିତ ଶ୍ରୀ ମାତୃ ମୀରା ପାଠଚକ୍ରଠାରେ ବିଧାୟିକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ବିଧାୟିକା ଏସ୍ ଛଚିନା ସ୍ଥିତ ଶ୍ରୀ ଅରବିନ୍ଦଙ୍କ ସମାଧି ମନ୍ଦିର ଦର୍ଶନ କରିସାରିବା ପରେ ମୁଣ୍ଡଳା ଅଭିମୁଖେ ଯାଇଥିଲେ। ସେଠାରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଦେହାନ୍ତ ମନ୍ଦିର ଦର୍ଶନ କରିବା ସହ ଜଗନ୍ନାଥ ମନ୍ଦିର ଓ ସକଳେଶ୍ୱର ମନ୍ଦିର ଯାଇ ଦର୍ଶନ କରିଥିଲେ। ଏହାପରେ ବିଧାୟିକା ମୁଣ୍ଡଳା କଲ୍ୟାଣୀ ମଣ୍ଡପକୁ ଯାଇ ସେଠାରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ବିଧାୟିକା କର୍ମୀମାନଙ୍କ ଦ୍ୱାରା ଆୟୋଜିତ ଉକ୍ତ ଶିବିରରୁ 180 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି ଭବିଷ୍ୟତରେ ଅସହାୟ ଗରିବ ରୋଗୀଙ୍କ ସେବାରେ ଲାଗିପାରିବ। ବିଧାୟିକାଙ୍କର ଏହି ମହାନ କାର୍ଯ୍ୟକ୍ରମରେ ଆମେ ଭାରତ ନ୍ୟୁଜ୍ ତରଫରୁ ଯୋଗ ଦେଇ ବିଧାୟିକାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲୁ। ଏହା ସହ ବିଧାୟିକାଙ୍କ ପାଇଁ କର୍ମୀମାନଙ୍କ ପୂଜାପାଠ ଓ ରକ୍ତଦାନ ଶିବିରର ଆୟୋଜନ ଉପରେ ବିଧାୟିକାଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ସହସ୍ର କର୍ମୀଙ୍କ ସମାଗମ ଆଗାମୀ ଦିନରେ ବିଜେଡି ସଂଗଠନକୁ ସୁଦୃଢ଼ରୁ ସୁଦୃଢ଼ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଇଏ ଆଜି ସମସ୍ତେ ଆସିଛନ୍ତି, ଯେଉଁ ଶୁଭେଚ୍ଛା ଶୁଭକାମନା, ଲୋକଙ୍କର ଯେଉଁ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ସେଇଥିପାଇଁ ଆଜି ଲୋକଙ୍କର ସେବା କରିବା ପାଇଁ ସୁଯୋଗଟେ ପାଇଛୁ ଏବଂ ଏଇ ସେବା ଆଗାମୀ ଦିନରେ ମଧ୍ୟ ଏଇ ସେବା ବିକାଶମୂଳକ କାର୍ଯ୍ୟରେ ଲାଗିବ ଏବଂ ଜନସାଧାରଣଙ୍କର ଯେପରି ମଙ୍ଗଳ ହେବ, ସେଇଥିପାଇଁ ଆମେ ସବୁବେଳେ ବ୍ରତୀ ଏବଂ ଆଗକୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ସହିତ ଜନସେବାରେ ନିଜକୁ ନିୟୋଜିତ କରିବା ପାଇଁ ଇଚ୍ଛା ରଖୁଛୁ।
ଗଞ୍ଜାମ ଜିଲ୍ଲାର ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।